ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ଖୁସିରେ ଅଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମାନେ ସେମିତି କିଛି ବ୍ଲଗ୍ ଭିଡ଼ିଓ ନାହିଁ। ଆଜି ଆପଣମାନେ ଏଇ ଭିଡ଼ିଓଟା ମାନେ ବହୁତ ଏନ୍ଜୟ କରିବେ, ବହୁତ ମାନେ ଖୁସି ହେଇଯିବେ ଭିଡ଼ିଓଟାକୁ ଦେଖିଲେ। ସେଇଭଳିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଆମ ଆଠମଲ୍ଲିକରେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାହେଶ୍ୱରୀ। ତାଙ୍କର ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ପୋଷ୍ଟ ଯିବ। ମାନେ ଦଶହରା ଦିନ କେମିତି ଆଠମଲ୍ଲିକରେ ମା ମାହେଶ୍ୱରୀଙ୍କର ଯାତ୍ରା ରହୁଛି ପୁରା ଆଠମଲ୍ଲିକ ସାରା, ସେ ଏ ଭିଡ଼ିଓଟାରେ ଆପଣମାନେ ପୁରା ପାଇପାରିବେ। ପୁରା ମାହେଶ୍ୱରୀ ମନ୍ଦିରଠୁ ଆରମ୍ଭ କରିକି ପୁରା ଆଠମଲ୍ଲିକ ସାରା ମା କେମିତି ବୁଲୁଛନ୍ତି, କେମିତି ତାଙ୍କୁ ରୂପାର ପାଲିଙ୍କିରେ ନେଇକି ନାଚ ଗୀତ ଧୁମଧାମରେ ମାନେ ମାଙ୍କର ଯାତ୍ରାଟା ହେଉଛି, ସେ ବିଷୟରେ ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ମାନେ ପୁରା ଆପଣମାନେ ଜାଣିଥିବେ ତ ଯାତ୍ରାଟା ଦେଖିବାର ଲାଗି ଫ୍ରେଣ୍ଡସ୍ ବହୁତ ଜାଗାରୁ ମାନେ ଆମ ଏଇ ଆଖପାଖ ଗାଁ ମାନଙ୍କରୁ ସବୁ ବହୁତ ଲୋକମାନେ ଆସନ୍ତି, ବହୁତ ଭିଡ଼ ହୁଏ। ଆଉ ଆପଣମାନେ ଜାଣିଥିବେ କରୋନାରେ ତ 2 ବର୍ଷ ମାନେ ବିତିଗଲା, ସେସବୁ ଜିନିଷ କିଛି ବି ହେଇପାରିନଥିଲା। କିନ୍ତୁ ଏ ବର୍ଷ ତ ସବୁ ପୁରା ଧୁମଧାମରେ ହେଉଛି। ଆପଣମାନେ ଦେଖିବେ ଆଉ ଭିଡ଼ିଓକୁ ଏନ୍ଜୟ କରିବେ। କେମିତି ଲାଗିଲା ଭିଡ଼ିଓଟି ତଳେ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମୁଁ ମାନେ ଭିଡ଼ିଓ ତ ବନେଇକି ରଖିଥିଲି, ଏଇଟା ମାନେ ଟିକେ ଡେରିରେ ପୋଷ୍ଟ ହେଉଛି, କାହିଁକିନା ଆଗରୁ ଦେହଟା ଟିକେ ଭଲ ଲାଗୁନଥିଲା, ତ ପୋଷ୍ଟ କରିପାରିନଥିଲି। ଭିଡ଼ିଓ ବନେଇକି ରଖିଥିଲି। ପୁରା ମାହେଶ୍ୱରୀ ମନ୍ଦିର କେତେ ସୁନ୍ଦର ସଜା ହେଇଛି ମାହେଶ୍ୱରୀ ମନ୍ଦିର, ସେ ଜିନିଷଟା ବି ଆପଣମାନେ ଦେଖିବେ। ମାନେ ଆଶ୍ୱିନ ମାସରେ ଆପଣମାନେ ଜାଣିଥିବେ ନା, ଦଶହରା ଦିନ ଯେହେତୁ ଆଶ୍ୱିନ ମାସ ଥାଏ, ତ ମାନେ କେହି ବି ସ୍ତ୍ରୀ ଲୋକମାନେ ସେଠିକି ଯାଇପାରିବେନି। ମାନେ ଇଏ ଯାଇକିରି ଭିଡ଼ିଓ ସବୁ ବନେଇକି ଆଣିଥିଲେ। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମା ମାହେଶ୍ୱରୀଙ୍କୁ ଏବେ ବାହାର କରାହେଉଛି, ମାନେ ତାଙ୍କୁ ପାଲିଙ୍କିରେ ବସେଇବା ପାଇଁ ଅଣାହେଉଛି। ଯେହେତୁ ଆଠମଲ୍ଲିକ ସାରା ଆଜି ତାଙ୍କର ଯାତ୍ରା ଅଛି, ଯାତ୍ରା କରିବେ ମା ମାହେଶ୍ୱରୀ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ ସବୁ ନୀତି ନିୟମକୁ କରାଯାଉଛି, କେତେ ବଢ଼ିଆ ଭାବରେ ଦେଖନ୍ତୁ, ଏଠି ମାନେ ଏମିତି ଝୁଣା ପକା ହେଇକିରି ଠାକୁରଙ୍କୁ ଆଗରେ ଦେଖନ୍ତୁ ନିଆହେଉଛି। ଦେଖନ୍ତୁ, ଠାକୁର ଆସୁଛନ୍ତି, ମା ମାହେଶ୍ୱରୀ ଆସୁଛନ୍ତି। ସବୁ ପୂଜା ମାନେ ସବୁ କିଛି ମାନେ ନୀତି ନିୟମ ଅନୁସାରେ ହିଁ କରାହେଉଛି। ତାପରେ ନେଇକିରି ଠାକୁରଙ୍କୁ ବସା ହେଉଛି। ଏଇଟା ରୂପାର ପାଲିଙ୍କିରେ ବସା ହେବ, ତାଙ୍କର ରୂପାର ପାଲିଙ୍କି। ଦେଖନ୍ତୁ, କେତେ ସାରା ଲୋକ ହେଇଥିଲେ, ବହୁତ ଲୋକ ଗହଳି ହେଇଥିଲେ ସେଦିନ। ମା ମାହେଶ୍ୱରୀ ହେଉଛନ୍ତି ଆମ ଆଠମଲ୍ଲିକର ଅଧିଷ୍ଠାତ୍ରୀ ଦେବୀ। ମାନେ ଆମର ସେଥିପାଇଁ ଦଶହରା ଦିନ ନୂଆଖିଆ ହୁଏ। ଆଗ ଠାକୁରଙ୍କଠି ନୂଆ ଲାଗେ, ମା ମାହେଶ୍ୱରୀଙ୍କଠି ନୂଆ ଲାଗି ସାରିଲା ପରେ ହିଁ ଆମ ସମସ୍ତେ, ଆମ ଆଠମଲ୍ଲିକର ଯେତେ ସବୁ ଅଛନ୍ତି ସମସ୍ତେ ଆମେ ନୂଆ ଖାଉ। ଦେଖନ୍ତୁ, ଏଇଟା ମା ମାହେଶ୍ୱରୀଙ୍କୁ ନେଇକିରି ଏବେ ପାଲିଙ୍କିରେ ବସାଉଛି। ଦେଖିପାରୁଥିବେ ଆପଣମାନେ, କେତେ ଲୋକ ଭିଡ଼ ଲାଗିଛି, କେତେ ଗହଳି ହେଇଛି। ମା ମାହେଶ୍ୱରୀ ଗୋଟିଏ ଦିନ ହିଁ ମାନେ ବାହାରକୁ ବାହାରନ୍ତି, ରୂପାର ପାଲିଙ୍କିରେ ପୁରା ଆଠମଲ୍ଲିକ ପରିଭ୍ରମଣ କରନ୍ତି।